ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ।
ନମସ୍କାର, ମୁଁ ନାରାୟଣ ଖୁଣ୍ଟିଆ, ବିଜେପି 19 ନମ୍ବର ଜୋନ୍ ବାଲିପାଟଣା ମଣ୍ଡଳ ସଭାପତି ତଥା ଆପଣ ଯେଉଁ ଆମର ସାଂସଦଙ୍କ ବାଲିପାଟଣା ପ୍ରତିନିଧି। ଆଜି ବିଜେପି ରାଜ୍ୟ ଡାକରା ଅନୁସାରେ ଆମର ପ୍ରତି ପଞ୍ଚାୟତରେ ଯେଉଁ ଆନ୍ଦୋଳନ ହେବାକୁ ଥିଲା, ତା'ର ଆଜି ପ୍ରଥମ ଚରଣରେ ଆମେ ପମ୍ପାଲୋ ପଞ୍ଚାୟତ ଆଜି ଘେରାଉ କରିଥିଲୁ। ଏଥିରେ ପଞ୍ଚାୟତର ବିଭିନ୍ନ ପ୍ରକାର ଦୁର୍ନୀତି ଏବଂ ବାଟମାରଣା ନୀତି, ଲୋକମାରଣା ନୀତି ଯେଉଁ ଚାଲିଛି, ତା ବିରୁଦ୍ଧରେ ଜନସାଧାରଣଙ୍କ ହିତ ଉଦ୍ଦେଶ୍ୟରେ ଆମେ ଆଜି ପ୍ରଥମ ସ୍ୱର ଉତ୍ତୋଳନ କଲୁ। ଆଗାମୀ ଦିନରେ ଏହା ପ୍ରତ୍ୟେକ ପଞ୍ଚାୟତରେ ଏହି କାର୍ଯ୍ୟ ଚାଲିବ। ବାଲିପାଟଣା ବ୍ଲକରେ ଯେତିକି 17ଟି ପଞ୍ଚାୟତରେ ସବୁ ଏହି କାର୍ଯ୍ୟକ୍ରମ ଆଗକୁ ବିସ୍ତାର ରୂପେ ଚାଲିବ। ତାପରେ ଯଦି କିଛି ସୁଫଳ ନ ମିଳେ, ଆମେ ବାଲିପାଟଣା ବ୍ଲକ ମଧ୍ୟ ଘେରାଉ କରିବୁ। ସରକାରଙ୍କର ନିଦ ଭାଙ୍ଗିବା ପର୍ଯ୍ୟନ୍ତ, ଆମେ ତାଙ୍କ ନାକରେ ବଂଶୀ କଣ୍ଟା ଲଗାଇବା ପର୍ଯ୍ୟନ୍ତ ଆମେ ଅଛୁ। ଭାରତୀୟ ଜନତା ପାର୍ଟି ତାର ଏ ଯେଉଁ ଦୁର୍ନୀତି ଚାଲିଛି, ତାର ଦୃଢ଼ ପ୍ରତିବାଦ ଆଉ ଜବାବ ରାଜରାସ୍ତାରେ ଦିଆହେବ। ଆଗାମୀ ଦିନରେ ଏହା ବ୍ୟାପକରୁ ବ୍ୟାପକତର କରାଯିବ।
ମାଗୁଣି ଚରଣ ସେଠୀ, ମୁଁ ଖୋର୍ଦ୍ଧା ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ଅଛି।
ଯେ କ'ଣ ଆଜି ଏଠି ପ୍ରୋଗ୍ରାମ ଥିଲା? ଆପଣ ଆଜି ବହୁ ଜନସାଧାରଣ ଆସି ହୋହଲ୍ଲା କରିଥିଲେ।
ଦଳର ନେତୃତ୍ୱଙ୍କର ନିର୍ଦ୍ଦେଶରେ ଆମେ ସାରା ରାଜ୍ୟରେ 314ଟି ବ୍ଲକରେ ସବୁ ପଞ୍ଚାୟତରେ ଆମେ ଏହି ବିକ୍ଷୋଭ ଜାରି ରଖୁଛୁ। ପ୍ରଥମତଃ ପ୍ରତି ପଞ୍ଚାୟତରେ ଯେଉଁ ପ୍ରକାର ଦୁର୍ନୀତି ହେଉଛି, ଆପଣଙ୍କର ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି, କିନ୍ତୁ ଅଯୋଗ୍ୟ ହିତାଧିକାରୀ ପାଉଛନ୍ତି ଯେଉଁମାନେ ନ ପାଇବା କଥା। ଏସବୁ ପଞ୍ଚାୟତ ସ୍ତରରେ ବହୁ ଦୁର୍ନୀତି ହେଉଛି, ଚଞ୍ଚକତା କରାଯାଉଛି। ଆପଣଙ୍କର NREGS କାମରେ ଦୁର୍ନୀତି ହେଉଛି, ଆପଣଙ୍କ ରାସ୍ତାଘାଟରେ ସ୍ୱଚ୍ଛ ପରିମଳ ଉପରେ ଦୁର୍ନୀତି ହେଉଛି। ଆପଣଙ୍କର ଯେଉଁମାନେ ଭୂତ ହିତାଧିକାରୀ ଅଛନ୍ତି, ଲୋକ ମଲେଣି କିନ୍ତୁ ତାଙ୍କ ନାଁରେ ରେସନ କାର୍ଡ଼ର କାର୍ଯ୍ୟକ୍ରମ ଚାଲିଛି। ଏସବୁ ପ୍ରକାର ଯେଉଁ ଦୁର୍ନୀତି ହେଉଛି, ଆମ କହିବା କଥା ଏସବୁ କାର୍ଯ୍ୟକ୍ରମ, ଏସବୁ ଦଳମତ ନିର୍ବିଶେଷରେ ଆପଣ ପ୍ରକୃତ ହିତାଧିକାରୀ ଯେ ତାକୁ ହିଁ ଆପଣମାନେ ଦିଅନ୍ତୁ, ଅନୁଦାନ ଦିଅନ୍ତୁ, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଅନ୍ତୁ, ତାଙ୍କୁ ସ୍ୱଚ୍ଛ ଲାଟ୍ରିନ୍ ଦିଅନ୍ତୁ, ତାଙ୍କ ଘରେ ଲାଇଟ୍ ଯୋଗାଇ ଦିଅନ୍ତୁ। କିନ୍ତୁ ଏ ଯେଉଁ ଦୁର୍ନୀତି ହେଉଛି, ଏ ଯେଉଁ ପ୍ରିୟାପ୍ରୀତି ଦର୍ଶନ ହେଉଛି, ବିଜେଡ଼ିର ସରକାର ଯେହେତୁ ଅଛି ଏଠି, ସେମାନେ ଚଞ୍ଚକତା କରି ସବୁ ପ୍ରକାର କାର୍ଯ୍ୟକ୍ରମ, ସବୁ ପ୍ରକାର ହିତାଧିକାରୀ ତାଙ୍କରି ଦଳୀୟ ଲୋକମାନଙ୍କୁ ଦେଉଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀକୁ ଚୟନ କରୁନାହାନ୍ତି। ଏ ହେଉଛି ଆମର ସମ୍ପୂର୍ଣ୍ଣ ଦାବି। ପ୍ରତି ପଞ୍ଚାୟତରେ ଯେଉଁ NREGS ହେଉଛି, ପୋଖରୀ ଖୋଳା ହେଉଛି କି ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉଛି, ସ୍ୱଚ୍ଛ ଭାରତ, ପରିମଳ ଭାରତ, ଲାଇଟ୍ ଯୋଗାଣ ହେଉ, ଏଗୁଡ଼ା ସବୁ ହେଉନାହିଁ। ତେଣୁ ୟାକୁ ସ୍ୱତନ୍ତ୍ର ଭାବେ ତାକୁ ଦୃଷ୍ଟିରେ ରଖି ଏଠିକାର ସରପଞ୍ଚ ଏହି କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ। ସେଇଥିପାଇଁ ଆମେ ଆଜି ଏଠି ପମ୍ପାଲୋ ପଞ୍ଚାୟତରେ ଏଠି ଆମେ ବିକ୍ଷୋଭ କରିଛୁ ପଞ୍ଚାୟତ ଅଫିସ ଆଗରେ, ଏବଂ ଆମକୁ ସରପଞ୍ଚ ବି ପ୍ରତିଶ୍ରୁତି ଦେଇଛନ୍ତି ଏସବୁ କାର୍ଯ୍ୟକ୍ରମ ଆଗାମୀ ଦିନରେ କରିବେ। ଯଦି ନ ହୁଏ, ଆମେ ଏହାର ପ୍ରତିବାଦ ନିଶ୍ଚୟ ଏଠାରେ କରିବୁ ଏବଂ ଏଥିପାଇଁ ଆମେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେବୁ।
ଧନ୍ୟବାଦ।
ପ୍ରସନ୍ନ କୁମାର ଭୋଇ, ବାଲିପାଟଣା ମଣ୍ଡଳ।
ଯେ କ'ଣ ଏଠି ଆଜି ଯେଉଁ ଆଜି ଆପଣ ଏଠି ଷ୍ଟ୍ରାଇକ୍ କରିଥିଲେ, ପୁରା ହୋ ହାଲ୍ଲା ଥିଲା, କ'ଣ ହେଇଛି ଏଠି କ'ଣ?
ଆଜି ପମ୍ପାଲୋ ପଞ୍ଚାୟତରେ ଓଡ଼ିଶା ବିଜେପି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା। ଏହା ସାରା ଓଡ଼ିଶାରେ ଆରମ୍ଭ ହୋଇଛି। ଓଡ଼ିଶା ସରକାରଙ୍କ ବିରୋଧରେ ଆଜି ଏ ଡାକରା। ଓଡ଼ିଶା ସରକାର ଦୁର୍ନୀତିରେ ଲିପ୍ତ। ପ୍ରତ୍ୟେକ ପଞ୍ଚାୟତରେ ଆଗରୁ ପଲ୍ଲୀସଭା ମାଧ୍ୟମରେ କାମ ଦିଆଯାଉଥିଲା। ଏବେ କୌଣସି ପଲ୍ଲୀସଭା ନ ହୋଇ ପ୍ରିୟାପ୍ରୀତି ଢଙ୍ଗରେ ତାଙ୍କର ଦଳୀୟ କର୍ମୀକି କାମ ବଣ୍ଟନ କରାଯାଉଛି, ଯାହାଫଳରେ କାମ ନିମ୍ନମାନର ହେଉଛି। ତା ସହିତ NREGSର ଘୋର ଦୁର୍ନୀତି ଏହି ପଞ୍ଚାୟତରେ ହୋଇଛି। ଏ ପଞ୍ଚାୟତର 5ଟା ପୋଖରୀ ବର୍ତ୍ତମାନ ସୁଦ୍ଧା ଖୋଳା ସରିଛି, ଯାହା ପୁଣି ମେସିନ୍ ଲାଗି ଖୋଳା ହେଇଛି, ଲୋକ NREGSରେ କାମ କରିନାହାନ୍ତି। ପଞ୍ଚାୟତର ନାକ ତଳେ ଗୋଟେ ହାଇସ୍କୁଲ ଅଛି, ସେଠିକି ପାଣିର ସୁବିଧା ନାହିଁ, ଇଲେକ୍ଟ୍ରିର ସୁବିଧା ନାହିଁ, ଶୌଚାଳୟର ସୁବିଧା ନାହିଁ। ପଞ୍ଚାୟତର ANM କ୍ୱାର୍ଟରକୁ ପଞ୍ଚାୟତ ପଇସାରେ ଭଙ୍ଗାଯାଇ ତାକୁ ଟେଣ୍ଡର କରାଯାଇଛି, ତାର କୌଣସି ହିସାବ ନାହିଁ। ପଞ୍ଚାୟତର ଏହି ପମ୍ପାଲୋ ଗାଁରେ ଏକ ଅଙ୍ଗନବାଡ଼ି ଘରକୁ ପଞ୍ଚାୟତ ପଇସାରେ ଭଙ୍ଗାଯାଇଛି, ତାର ହିସାବ ନାହିଁ, ସେ କାମ ଟେଣ୍ଡର ହେଉନି। କିନ୍ତୁ ଓଡ଼ିଶାର ଜନସାଧାରଣଙ୍କ ପଇସାରେ ସେ ଭଙ୍ଗାଯାଉଛି, କଣ୍ଟ୍ରାକ୍ଟରମାନଙ୍କୁ ପୋଷାଯାଉଛି। ତା ସହିତ ଏହି ଅଞ୍ଚଳରେ ଏକ ଡେଙ୍ଗୁ ରୋଗରେ ଲୋକ ଆକ୍ରାନ୍ତ, ସେଇଠି କିଛି ସମାଧାନ ଆଜି ପର୍ଯ୍ୟନ୍ତ ହେଲାନି। କେଉଁ ଦଳିତ ସାହିରେ ପୋଖରୀଟିଏ ସୁରକ୍ଷିତ ନାହିଁ, ଗୋଟେ ପାହାଚ ନାହିଁ, ଏଠି ପାଣିର ସୁବିଧା ନାହିଁ, ଏଠି NREGSର ଅନେକ ଦୁର୍ନୀତି ହେଉଛି। ତେଣୁ ଏଇ ଯେଉଁ ଦୁର୍ନୀତି ବିରୋଧରେ।